ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆସନ୍ତାକାଲି ଆମ ଗାଁରେ ଗୋଟେ ଘଟିଗଲା ବହୁତ ବଡ଼ ଘଟଣା। ତ କହୁଛି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଘଟଣାଟି ଆଜ୍ଞା କହୁଛି, କାଲି ରାତିରେ, ସରି, କାଲି ଗାଧୋଇବା ସମୟରେ, ଓକେ, 2ଟା 2:30 ସମୟରେ, ଓକେ, ମାନେ ଗାଧୋଇବା ସମୟ ତ ସେଟା ନୁହଁ ଗାଇସ୍। ତ ସେ ଯେଉଁ ଗାଧୋଉଥିଲେ, ଓକେ, ଯେଉଁ ଅଶୋକ ଭାଇ ଆମର ଯେଉଁ ହେଲା ଆମ ଗାଁରେ, ତାଙ୍କର ଭାଇ ଜୀବନ ଚାଲିଗଲା। ମାନେ କେମିତି ଜାଣିଛନ୍ତି? ଗାଧୋଉଥିବା ସମୟରେ ଗୋଡ଼ ଖସିଗଲା ଏବଂ ସେ ପାଣି ଭିତରେ ପଶିଗଲା, ଓକେ, ଯାହାଫଳରେ ସେ ନିଶା ହାଲକା ଟିକେ ମାନେ ନିଶା ତ କରିଥିଲେ, ଓକେ, ତ ଯାହାଫଳରେ ସେ ପାଣିରୁ ଉଠି ପାରିଲେନି ଏବଂ ତାଙ୍କର ଜୀବନ ଚାଲିଗଲା। ତ ଭିଡ଼ିଓଟା ଅଛି, ଜଷ୍ଟ ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ତ ଭିଡ଼ିଓ ଦେଖନ୍ତୁ ଆପଣମାନେ।
ଗାଡ଼ି ଗୋଟେ ଆଣ, ତମର ତ ଗାଡ଼ି ଗୋଟେ ଆଣିଲେ ସିନା ଯାହା ଗୋଟେ କରିବ, ତାକୁ କିସ କରିବ? ଯାହା ଗାଡ଼ି ଗୋଟେ ଆଣୁଛ ଆଣ, ସେ ଯାହା କରୁଛ କର।
ଏ ଛୁଆ ତାକୁ ଦେଖିଲାକୁ ଡରୁଛି, ବାହାରିକି ବି।
ତମ ଦମ।
କେମିତି ଲାଗିଲା ନିହାତି ଭାବରେ କହିବେ। କେମିତି ଲାଗିଲା କ'ଣ ୟାର, ବହୁତ ଦୁଃଖର କଥା। ଓକେ, ତାଙ୍କର ଛୋଟ ଦୁଇଟା ଛୁଆ ଅଛି, ଓକେ, ଝିଅ ଛୁଆ ଗୋଟେ, ପୁଅ ଗୋଟେ ଅଛି, ଓକେ। ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା' ମଧ୍ୟ ଅଛନ୍ତି। ତାଙ୍କର ଜଣେ ସାନ ଭାଇ ଅଛନ୍ତି, ସିଏ ବାହାରେ ରୁହନ୍ତି ବମ୍ବେରେ, ଓକେ। ତେଣୁ ଭାଇ ମାନେ ଏମିତି ଗୋଟେ ସିଚୁଏସନ୍ ଦେଖନ୍ତୁ, ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ଛଡ଼ା ଘରେ କେହି ନାହାନ୍ତି, ତାଙ୍କ ବାପା ମା' ନାହାନ୍ତି, ବାଲେଶ୍ୱରରେ ଅଛନ୍ତି, ଓକେ। ତ ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ଏମିତି ଘଟଣା ଘଟିଯାଇଛି, ଓକେ। ତେଣୁ ତାଙ୍କୁ ଆମେ ହସ୍ପିଟାଲ ମଧ୍ୟ ନେଇଯାଇଥିଲୁ। ହସ୍ପିଟାଲରେ ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ, ଓକେ। ମାନେ ଯାହା ଯେତିକି ଆମ ଗାଁ ଲୋକ ମାନେ ଯେମିତି ଯାହା କରିବା କଥା ସେମିତି ବହୁତ କିଛି କରିଛନ୍ତି, ଓକେ। ମାନେ ପାଣିରେ ପଡ଼ିଥିବା ସମୟ ତାକୁ ଗାଁ ଲୋକ ଉଦ୍ଧାର କରିଥିଲେ, ଓକେ। ଉଦ୍ଧାର କଲେ କିନ୍ତୁ ଲାଭ କିଛି ହେଲାନି, ଓକେ। ଦେଖନ୍ତୁ, ଉଦ୍ଧାର କରିବାଟା ବହୁତ ଭଲ କଥା, କାହିଁକିନା ଜଣେ ଲୋକ ପାଣିରେ ବୁଡ଼ିବା, ତାକୁ ବଞ୍ଚେଇବାଟା ଆମର କର୍ତ୍ତବ୍ୟ। ଯେଉଁଠି ସେମାନେ ସବୁଠି ଜାଗାରେ ଯେଉଁମାନେ ଥିବେ, ଓକେ, ସେମାନଙ୍କୁ ବଞ୍ଚେଇବା ନିହାତି ଭାବରେ ଆବଶ୍ୟକ। କିନ୍ତୁ ବଞ୍ଚେଇଲା ପରେ ଆମକୁ ଗୋଟେ ଜିନିଷ ଦେଖନ୍ତୁ, ଗାଡ଼ି ଯେଉଁ ସମସ୍ୟା, ଓକେ, ତ ସେମିତି ଗାଡ଼ି କିଛି ଆମକୁ ଠିକ୍ ସମୟରେ ମିଳିନଥିଲା, ଓକେ। ଟିକେ ଲେଟ୍ରେ ଆମେ ହସ୍ପିଟାଲ ନେଇଗଲୁ, କିନ୍ତୁ ହସ୍ପିଟାଲ ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ, ଓକେ। ତ ବହୁତ ଦୁଃଖର କଥା, ଓକେ। ତ ବହୁତ ଲୋକମାନେ ସେଠି ଥିଲେ, ରୁଣ୍ଡ ହେଇଥିଲେ ଲୋକମାନେ, ଓକେ। କଥା ଯିଏ ଶୁଣୁଛି ସେ ଆଖିରେ ଲୁହ ଆସିଯାଉଛି, ଓକେ। ତ ଏମିତି କେମିତି ହେଲା, ମାନେ ଏଇ ଯେଉଁ କ୍ୱେଶ୍ଚନ୍ ପାଇଁ ବହୁତ ମାନେ କ୍ରିଟିକାଲ୍ କ୍ୱେଶ୍ଚନ୍ ଯେ ହଠାତ୍ ଏମିତି କାହିଁକି ହେଲା। ସେ ଡେଲି ଏମିତି ଯାଉଥାନ୍ତି, ସକାଳେ ଯାଉଥାନ୍ତି, ଠିକ୍ ତାଙ୍କ ଟାଇମ୍ରେ ଆସୁଥାନ୍ତି, କିନ୍ତୁ ହଠାତ୍ ସେ କାଲି ଭାଇ ସେଇଠି ଗାଧେଇଲେ, ଯେଉଁ ଗଡ଼ିଆରେ ଆମର ଅଛି, ଯେଉଁ ମନ୍ଦିର ପାଖରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆ ପାଖରେ ସେ ଗାଧେଇଲେ, ଓକେ। ଭାଇ ପ୍ରଥମ ଥର ଯାଇଥିଲେ, ତାକୁ ଉଠେଇ ଆଣିଥିଲେ ଯେ କାହିଁ ଯାଉଛୁ, ଇଏ କରୁଛୁ। ସେ ଭାଇ ଜଣ ଯେଉଁ ଗାଧଉଥିଲେ ସେଠି ତାଙ୍କ ପାଖରେ, ସେ ଉଠେଇ ଆଣିଥିଲେ ଯେ ଯାଆନା ଭାଇ ସେଠି ଯାଆନା, ସେଠି ଡ୍ରିଙ୍କ ଫ୍ରିଙ୍କ ଟିକେ କରିଥିଲେ, ଓକେ, ନିଶା ବି ଖାଇଥିଲେ। ତେଣୁ ଯେଉଁ ଉଠେଇ ଆଣିଥିଲେ, ନେକ୍ସଟ ଟାଇମ୍ ଯେଉଁ ତାଙ୍କ ସ୍ତ୍ରୀ ସହ କ'ଣ ପାଟିତୁଣ୍ଡ ହେଇଥିଲା, ଓକେ, ନେକ୍ସଟ ଟାଇମ୍ ଯେଉଁ ଗଲେ ସେ ଆଉ ଉଠିଲେନି ସେଠୁ, ଓକେ। ମାନେ ଯେଉଁ ପାଣିରେ ଯେଉଁ ପଶିଲେ ଆଉ ଉଠିଲେନି। ତ ଯେଉଁ ଭାଇ ସେଠି ଗାଧଉଥିଲେ, ଆମେ ତ ନଥିଲୁ ଗାଇସ୍, ତ ସେ ଯେଉଁ ଭାଇ ସେଠି ଗାଧଉଥିଲେ ସେ କ'ଣ କଲେ, କ'ଣ ହେଲା, ମାନେ ଏତେ ସମୟ ଜଣେ ପାଣିରୁ ଉପରେ ମୁହଁ ଦେଖାଉଛି ଗୋଟେ ଅଲଗା କଥା, କିନ୍ତୁ ପାଣିରେ ବୁଡ଼ି ରହିଲା ମାନେ ଏତେ ସମୟ, ପୁଣି ସେ ନିଶା ଖାଇଛି, ଓକେ। ଯାହାଫଳରେ ସେ ଭାଇ ଜଣ ପାଣିରେ ପଶିଗଲେ, ଓକେ। ପାଣିରେ ପଶିଗଲା ମାନେ ପାଣି ଆଜ୍ଞା ଏବେ ଜାଣିଥିବେ ଯେଉଁ ଭଳିଆ ମେଘ ମାନେ ବର୍ଷାରେ ଯେଉଁ ପାଣି ଭର୍ତ୍ତି ହେଇଯାଇଛି, ଓକେ, ଗୋଟେ ପୋଖରୀ ଗଡ଼ିଆ ସବୁ ଭର୍ତ୍ତି, ଓକେ, ପୁରା ଫୁଲ୍ ଫୁଲ୍ ଅଛି। ତ ସେଠି ଅଣ୍ଡାଳି ଖୋଜିବା ବହୁତ ମାନେ ମୁସ୍କିଲ, ବହୁତ କଷ୍ଟ, ଓକେ। ତେଣୁ ଯାହାଫଳରେ ତାଙ୍କ ଯେଉଁ ଗୋଡ଼ରେ ତାଙ୍କ ପ୍ୟାଣ୍ଟଟା ଲାଗିଥିଲା, ଯେଉଁ ପ୍ୟାଣ୍ଟ ସେ ପିନ୍ଧିଥିଲେ, ଓକେ, ସେ ପ୍ୟାଣ୍ଟକୁ ଟାଣିକି ସେ ପାଣିରୁ ବାହାର କରିଥିଲେ। ପାଣିରୁ ବାହାର କରିବା ପରେ ଯେଉଁ ଦୃଶ୍ୟଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେ ଭିଡ଼ିଓରେ ମାନେ ଏହା ହିଁ ଆକ୍ଚୁଆଲି ହେଇଥିଲା, ଓକେ। ତାକୁ ଏଇ ଭିଡ଼ିଓରେ ହେଇଥିଲା ତାକୁ, ଓକେ। ତେଣୁ ସେଠି ଗାଡ଼ି ଫାଡ଼ି ସେମିତି କିଛି ସହଜ ମିଳିନଥିଲା, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଓକେ। ତ ତାପରେ ଆମେ ତାକୁ ହସ୍ପିଟାଲ ନେଇ ଯାଇଥିଲୁ। ସେଠି ବାହାରିଲା ପରେ ଆମେ ତାକୁ ପେଟ ଫେଟ ଯେଉଁ ପମ୍ପିଂ କରିଥିଲୁ, ସେଥି ପାଣି ଭାଇ କିଛି ବାହାରି ନଥିଲା। ପାଣି ଭିତରେ କ'ଣ ଭାଇ, ସବୁ ତ ଖାଲି ପାଣି ହିଁ ପାଣି। ସେ ପାଣି ଯେଉଁ ପିଇକି ଆସିଥିଲେ ସେ ପାଣି ହିଁ ଥିଲା। ମାନେ କେଉଁ ପାଣି ଆପଣ ଭାବି ପାରୁଥିବେ, ଓକେ। ଡ୍ରିଙ୍କ ଯେଉଁ କରିଥିଲେ, ନିଶା ବା ମଉଲି ଫୋଲି କ'ଣ ଖାଇଥିଲେ, ଯାହା ବି ହଉ, ଓକେ। ତ ସେଥିରେ ପାଣି ଫାଣି ସେମିତି କିଛି ବାହାରି ନଥିଲା, ଏଠି ଗୋଡ଼ିଆ ପାଣି ଯେଉଁ ସେମିତି କିଛି ବାହାରି ନଥିଲା, ଓକେ। ତ ତାକୁ ଆମେ ହସ୍ପିଟାଲ ନେଇଯାଇଥିଲୁ। ହସ୍ପିଟାଲ ଡାକ୍ତର ମୃତ୍ୟୁ ଘୋଷଣା କଲେ। ତ ଏଠି ସିଚୁଏସନ୍ ସେୟା ନୁହଁ, ସିଚୁଏସନ୍ ହେଉଛି ଭାଇ ତାଙ୍କ ଘର ଲୋକ କେହି ନାହାନ୍ତି, ଓକେ। ତାଙ୍କ ସ୍ତ୍ରୀ ଭାଇ ମାନେ ଘରେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ଯେଉଁ କଥା ଶୁଣି ତାଙ୍କ ସ୍ତ୍ରୀର ମାନେ ତାଙ୍କ ସ୍ୱାମୀର ଡେଥ୍ ହେଇଯାଇଛି, ସେ କଥା ଶୁଣି ତାଙ୍କ ସ୍ତ୍ରୀର ମଧ୍ୟ ବେହୋସ ନାହିଁ। ତାଙ୍କ ବାପା ମା' ନାହାନ୍ତି ଗାଇ, ସେମାନେ ବାଲେଶ୍ୱର ଯାଇଛନ୍ତି ହସ୍ପିଟାଲ, ଓକେ। ତ ଆଜି ତାଙ୍କର, ଆଜି ତ ହେବନି ଗାଇ, କାଲି କି ହେବ, କାହିଁକିନା ଆଜି ତାଙ୍କର ପୋଷ୍ଟମର୍ଟମ୍ ହେବ। ଯେଉଁ ଆସନ୍ତାକାଲି ପୋଷ୍ଟମର୍ଟମ୍ ହେବ, ଯେଉଁଟାକି ଆମର ଶନିବାର, ସରି, ଶୁକ୍ରବାର ଦିନ, ଓକେ। ତ ଆଜି ହେଉଛି ଶନିବାର, ଓକେ। ତ ଆଜି ତାଙ୍କର ପୋଷ୍ଟମର୍ଟମ୍ ହେବ, କାହିଁକିନା ଶୁକ୍ରବାର ଦିନ ଯେଉଁ 5ଟା ପରେ ଆଜ୍ଞା ତାଙ୍କର ପୋଷ୍ଟମର୍ଟମ୍ ହୁଏ ନାହିଁ, ଯେଉଁ ତାଙ୍କ ହସ୍ପିଟାଲ ଯେଉଁ କ'ଣ ନିୟମ ଅଛି, ଯାହା ବି ହଉ, ଓକେ। ତ ଆଜି ଶନିବାର, ଆଜି ତାଙ୍କ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଶବ ସତ୍କାର ବି ହେବ, ଓକେ। ତ ଦେଖିବା ଗାଇସ୍ ଆଗକୁ କ'ଣ ଆମକୁ ନ୍ୟୁଜ୍ ମିଳୁଛି, ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଓକେ। ବାସ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ପ୍ରାର୍ଥନା କରନ୍ତୁ ଯେ ତାଙ୍କ ଆତ୍ମା ଶାନ୍ତିରେ ରହୁ, ଓକେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।